କରୋନା ସଂକ୍ରମଣ ଜନିତ କଟକଣା ମଧ୍ୟରେ ବାଲେଶ୍ୱର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଦାଲତ ପକ୍ଷରୁ ବିଭିନ୍ନ ମାମଲାର ଏକତରଫା ଶୁଣାଣିକୁ ବିରୋଧ। ବିଚାର ସରିଥିବା ତଥା ବିଚାରାଧୀନ ସମସ୍ତ ମାମଲାର ପୁନଃ ଶୁଣାଣି ପାଇଁ ବାର ଆସୋସିଏସନର ଦାବି। କୋଭିଡ କଟକଣା ମଧ୍ୟରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମେତ ଜିଲ୍ଲାରେ ନ୍ୟାୟିକ କ୍ଷମତା ଅଧିକାରୀମାନେ ଏ ସମ୍ପର୍କରେ ବାର ଆସୋସିଏସନର ସଭାପତି ମନୋଜ କୁମାର ନାୟକ ଓ ସମ୍ପାଦକ ସମ୍ବିତ କୁମାର ନନ୍ଦୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଏଭଳି ପଦକ୍ଷେପକୁ ନେଇ ଆପତ୍ତି ଉଠାଇଥିଲେ। କରୋନା କଟକଣାରେ ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱକାଳ ବିଚାର ବିଭାଗ ଆଂଶିକ କାର୍ଯ୍ୟକ୍ଷମ ଥିବାବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ କେବଳ ଜାମିନ, ରିମାଣ୍ଡ, ହାଜର ଓ ଜମିଜମା ସଂକ୍ରାନ୍ତ ପ୍ରଭୃତି ମାମଲାର ସତର୍କତାର ସହ ଶୁଣାଣି କରାଯାଉଛି। ଏଥିନିମନ୍ତେ ସମସ୍ତ ଅଦାଲତରେ ସକାଳ 10:30ଟାରୁ ଦିନ 1:30 ପର୍ଯ୍ୟନ୍ତ ଶୁଣାଣି ପାଇଁ ଉଚ୍ଚ ନ୍ୟାୟାଳୟ ସମୟ ଧାର୍ଯ୍ୟ କରିଛନ୍ତି। ପ୍ରାୟ 97% ମାମଲାରେ ପକ୍ଷ ବା ପ୍ରତିପକ୍ଷ ହାଜର ହୁଅନ୍ତୁ ଅବା ନ ହୁଅନ୍ତୁ, ସବୁଗୁଡ଼ିକ ମାମଲାର ତାରିଖ କରିଦିଆଯାଉଛି। ମାତ୍ର ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ନ୍ୟାୟିକ କ୍ଷମତା ପରିଚାଳନା କରୁଥିବା ଅଧିକାରୀମାନେ ଏଥିରେ ବ୍ୟତିକ୍ରମ କରିଛନ୍ତି ବୋଲି ବାର ଆସୋସିଏସନର ସଭାପତି ଶ୍ରୀ ନାୟକ କହିଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଅଦାଲତରେ ନିର୍ଦ୍ଧାରିତ ସମୟ ବାଦ ବିଭିନ୍ନ ମାମଲାର ଶୁଣାଣି କରିବା ଆଦୌ ନ୍ୟାୟସଙ୍ଗତ ନୁହେଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଲକଡାଉନ ଓ ସଟ୍ଡାଉନ ଭଳି କଟକଣାରେ ଯାତାୟାତ ବ୍ୟବସ୍ଥା ବନ୍ଦ ରହିବା କାରଣରୁ ଆଇନଜୀବୀ ବା ପକ୍ଷମାନେ ଅଦାଲତକୁ ଆସିପାରୁନାହାନ୍ତି। ଇତିମଧ୍ୟରେ କରୋନା ଆକ୍ରାନ୍ତରେ ଆଇନଜୀବୀଙ୍କ ସମେତ ବହୁ ପକ୍ଷ ମୃତ୍ୟୁବରଣ କରିଥିବା ବେଳେ ନିଜର ସୁରକ୍ଷା ଦୃଷ୍ଟିରୁ ଅନେକ ସରକାରଙ୍କ କୋଭିଡ ନିୟମ ମାନି ବାହାରକୁ ବାହାରୁନାହାନ୍ତି। ଏଭଳି ସ୍ଥିତିରେ କୌଣସି ମାମଲାର ସମସ୍ତ ପକ୍ଷଙ୍କୁ ଶୁଣାଣିରେ ଅଂଶଗ୍ରହଣର ସୁଯୋଗ ନ ଦେଇ ଏକତରଫା ଫଇସଲା କରିବା ନ୍ୟାୟ ପ୍ରଦାନ ବ୍ୟବସ୍ଥାକୁ ବ୍ୟାହତ କରୁଛି ବୋଲି ଶ୍ରୀ ନାୟକ ଆରୋପ ଉଠାଇଥିଲେ।
ଆଜକୁ ହାରାହାରି ଦେଢ଼ ବର୍ଷ ଧରିକି କୋର୍ଟ ବନ୍ଦ ଅଛି। ସମ୍ପୂର୍ଣ୍ଣ ବନ୍ଦ ନୁହଁ, କିନ୍ତୁ ବନ୍ଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ରହିଛି ଯେ ଆପଣ କେବଳ ଚାରୋଟି ମ୍ୟାଟର ଟେକଅପ୍ ହେବ। ଏକ ନମ୍ବର କଥା ହେଉଛି ବେଲ୍, ଦୁଇ ନମ୍ବର କଥା ହେଉଛି ପ୍ରଡକ୍ସନ, ତିନି ନମ୍ବର କଥା ହେଉଛି ରିମାଣ୍ଡ, ଚାରି ନମ୍ବର କଥା ହେଉଛି ସିଭିଲ ମ୍ୟାଟର 39(3) ବା ଯାହା କହୁଛନ୍ତି ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ଏବଂ କୋର୍ଟଙ୍କର ନିର୍ଘଣ୍ଟ ମଧ୍ୟ ହାଇକୋର୍ଟ କରିଛନ୍ତି 10:30ରୁ 1:30। ଯେ ଆପଣ ଜାଣିଛନ୍ତି ବର୍ତ୍ତମାନ ସଂକ୍ରମଣରେ ଯେ ବାଲେଶ୍ୱର ଜିଲ୍ଲା ଶୀର୍ଷରେ ରହିଛି, ଯେ 13.8 ବୋଧେ ମୋର ଯାହା ମନେ ପଡୁଛି ବୋଧେ ସଂକ୍ରମଣର ହାର ବାଲେଶ୍ୱରରେ। ଏଇ ଭିତରେ ଆମର ଅନେକ ଆଇନଜୀବୀ ମଧ୍ୟ ସ୍ୱର୍ଗାରୋହଣ କରିଛନ୍ତି, ଯେ ସେଥିପାଇଁ ବୟସ୍କ ଆଇନଜୀବୀ ହାରାହାରି କୋର୍ଟକୁ ଆସୁନାହାନ୍ତି କହିଲେ ଚଳେ। ଆମର ସମସ୍ତ ବାର ଆସୋସିଏସନ ହଲ ବନ୍ଦ ଅଛି। ଏବଂ ଏଇ ଭିତରେ କ'ଣ ହେଇଛି ନା, ଜିଲ୍ଲାପାଳ ମହୋଦୟ କିଛି କେସ୍ ବିଚାର ନ କରିକି ତାକୁ ଜଜମେଣ୍ଟ ପାସ୍ କରିଦେଇଛନ୍ତି ଏବଂ ଆଉ କିଛି କେସ୍ ବିଚାର ହେଇନାହିଁ, ଜଜମେଣ୍ଟ ପାଇଁ ବା ଅର୍ଡର ପାଇଁ, ଫାଇନାଲ ଅର୍ଡର ପାଇଁ ପକେଇଛନ୍ତି। ଏ ମର୍ମରେ ଆମେ ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କୁ କମ୍ୟୁନିକେଟ୍ କରୁଛୁ, ଆମ ବାର ରିଜଲ୍ୟୁସନ ସହ ଚିଠି ଆମେ ଦାଖଲ କରିଛୁ। ତେଣୁ ପୁଣି ତାଙ୍କୁ ସ୍ମରଣ କରିଦେବା ପାଇଁ, ତାଙ୍କୁ ମନେ ପକାଇଦେବା ପାଇଁ ଯେ ଆଜି ଦ୍ୱିତୀୟ ଥର ମଧ୍ୟ ଆମେ ଦେଲୁ। ଏବଂ ଆଇନର ଧାରା ହେଉଛି ଯେ ବିଚାର ହେବ, ଇଏ ହେଉଛି ଏକଦମ ମ୍ୟାଣ୍ଡାଟୋରି, ଇଏ ହେଉଛି ନୀତିଗତ ବ୍ୟବସ୍ଥା, ୟାକୁ କେହି ଡେଭିଏଟ୍ କରିପାରିବ ନାହିଁ। ଆପଣ 10:30ରୁ 1:30, 1:30 କୋର୍ଟ ଆୱାର ହାଇକୋର୍ଟ ନିର୍ଦ୍ଧାରଣ କରିଛନ୍ତି। ଇଏ ଦିନ 3ଟା 4ଟା ବେଳେ କୋର୍ଟ କଲେ ଆଜ୍ଞା ଆସିବ କିଏ? ଯେ ସେଥିପାଇଁ ଆମେ ଆସିଲୁ, ଆମ ସେକ୍ରେଟାରୀ ଆସୁଛନ୍ତି, ଆମ ସବୁ ବାର ମେମ୍ବର୍ସ ଆସୁଛନ୍ତି, ଏକ୍ଜିକ୍ୟୁଟିଭ କାଉନସିଲ ମେମ୍ବର ଆସୁଛନ୍ତି। ଯେ ସେଥିପାଇଁ ଆମେ ତାଙ୍କୁ କହୁଛୁ, ଆମ ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ ଯେଉଁ କେସ୍ର ଏକତରଫା ଅର୍ଡର ହେଇଛି ବା ଯେଉଁଗୁଡ଼ା ଅର୍ଡର ହେବା ପାଇଁ ପକେଇଛନ୍ତି, ତାକୁ ପୁନର୍ବିଚାର ପାଇଁ ତାରିଖ ଧାର୍ଯ୍ୟ କରନ୍ତୁ।
ବାର ଆସୋସିଏସନ କାର୍ଯ୍ୟକାରିଣୀ କମିଟିର ନିଷ୍ପତ୍ତି କ୍ରମେ ଏକତରଫା ଶୁଣାଣି ସ୍ଥଗିତ ରଖିବା ପାଇଁ ପୂର୍ବରୁ ଏକାଧିକ ଥର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅବଗତ କରାଯାଇଥିବା ସତ୍ତ୍ୱେ ବହୁ ମାମଲାରେ ଫଇସଲା କରାଯାଇଛି ଏବଂ ଅନ୍ୟ କେତେକ ଶୁଣାଣି ଶେଷ ପରେ ଫଇସଲା ହେବାକୁ ବାକି ରହିଛି। ନ୍ୟାୟ ପ୍ରଦାନ ପାଇଁ ପ୍ରତ୍ୟେକ ମାମଲାର ଶୁଣାଣିରେ ସମସ୍ତ ପକ୍ଷଙ୍କୁ ଅଂଶଗ୍ରହଣର ସୁଯୋଗ ଦେବାକୁ ଆସୋସିଏସନର ସମ୍ପାଦକ ଶ୍ରୀ ନନ୍ଦୀ ଦାବି ଜଣାଇଛନ୍ତି। ପୂର୍ବରୁ ଫଇସଲା ହୋଇଥିବା ମାମଲା ଏବଂ ଫଇସଲା ଅପେକ୍ଷାରେ ଥିବା ମାମଲାଗୁଡ଼ିକର ପୁନଃ ଶୁଣାଣି ପାଇଁ ସେ ନିବେଦନ କରିଛନ୍ତି।
ନା, ଏଇଟା ତ ଆଦୌ ଗ୍ରହଣୀୟ ନୁହେଁ। ଯେଉଁଟା ଆପଣମାନେ ବର୍ତ୍ତମାନ ଆମର ସଭାପତି କହୁଥିଲେ ଯେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଦେଢ଼ ବର୍ଷ ଧରିକି ଯେଉଁ କୋଭିଡ ପ୍ରୋବ୍ଲେମ ରହିଛି, କୋଭିଡର ଯେଉଁ ମହାମାରୀ ଚାଲିଛି ଏବଂ ସେଥିରେ ଏଣ୍ଟାୟାର ଷ୍ଟେଟ୍ର ଯେଉଁ କମ୍ୟୁନିକେସନ ସିଷ୍ଟମଟା ଡିସରପ୍ଟେଡ୍। ବର୍ତ୍ତମାନ ସୁଦ୍ଧା ନା ବସ୍ ଚାଲିଛି ନା ଟ୍ରେନ୍ ଚାଲିଛି। ତେଣୁ ସେଥିପାଇଁ ଏବଂ ମାନ୍ୟବର ହାଇକୋର୍ଟ ଏ କଥାକୁ ମଧ୍ୟ ବିଚାରକୁ ନେଇକି ଯେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଓନ୍ଲି ଏକ୍ସଟ୍ରିମଲି ଅର୍ଜେଣ୍ଟ ମ୍ୟାଟର ଯେଉଁଗୁଡ଼ା, ଧରନ୍ତୁ ବେଲ୍, ପ୍ରଡକ୍ସନ, ରିମାଣ୍ଡ ଏବଂ ଯେଉଁ ଜମିବାଡ଼ି କେସ୍ରେ, ସେଥିରେ କେବଳ ନିଷେଧାଜ୍ଞା କେସ୍ଟା ଯେଟା ଏକ୍ସଟ୍ରିମଲି ଅର୍ଜେଣ୍ଟ, ସେ କେସ୍ଟାକୁ ଟେକଅପ୍ କରାଯିବ। ଅନ୍ୟ ସମସ୍ତ କେସ୍ ଏଇ ଯେଉଁ କୋଭିଡ ସମୟରେ ହେବ ନାହିଁ। ଏକଥା ଆମର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶନାମା ଜାରି କରିବା ସଙ୍ଗେ ସଙ୍ଗେ ଆମ ବାର ତରଫରୁ ମଧ୍ୟ ଆମେ ବିଧିବଦ୍ଧ ଭାବରେ ଏ ବାବଦରେ ପ୍ରସ୍ତାବ ଗୃହୀତ ହେଇଛି ଏବଂ ଏ ପ୍ରସ୍ତାବ ସଂକ୍ରାନ୍ତରେ ଆମେ ଡ୍ୟୁଲି ସମସ୍ତ ଜୁଡ଼ିସିଆଲ ଅଫିସର୍ସ ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଏଡିଏମ୍ ଏବଂ ସବ୍ କଲେକ୍ଟରଙ୍କ କୋର୍ଟରେ ଯୋଉଠି ଯୋଉଠି କେସ୍ ଆମର ରହୁଛି, ସେ ସମସ୍ତଙ୍କ କୋର୍ଟକୁ ମଧ୍ୟ ଆମେ ଲିଖିତ ଭାବରେ ଜଣିଛୁ। କିନ୍ତୁ ଅତି ଦୁଃଖର କଥା, ଆଜି ଯେଉଁ କଥା ଆମର ବନ୍ଧୁମାନେ ଆସିକି ଆମ ପାଖରେ ରିପୋର୍ଟ କଲେ ଯେ ଏସବୁ ରିଜଲ୍ୟୁସନ ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ମହୋଦୟ କେସ୍କୁ ପାର୍ଟି ପକ୍ଷ ବା ନିଯୁକ୍ତି ଓକିଲଙ୍କ ଅନୁପସ୍ଥିତିରେ ବିଚାର କରିକି ତାକୁ ଜଜମେଣ୍ଟ ପାଇଁ ପକାଉଛନ୍ତି, ଯୋଉଟାକି ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ଓକିଲ ରହିଲେ ବା ପାର୍ଟି ରହିଲେ ତାଙ୍କର ପକ୍ଷଟା ସେ ଉପସ୍ଥାପନ କରିବ। ସେଟା ନ କରିକି ଯଦି ଏକତରଫା ଭାବରେ ବିଚାର କରାଯାଏ, ଶୁଣନ୍ତି, ଶୁଣିକି କୋର୍ଟ ବିଚାର କରନ୍ତି, ତାହେଲେ ଯେଉଁମାନେ ନ୍ୟାୟ ପାଇବା କଥା ସେ ନ୍ୟାୟରୁ ବଞ୍ଚିତ ହେବେ। ତେଣୁ ଏ ବାବଦରେ ଆମେ ଏଟାକୁ ଗୁରୁତ୍ୱର ସହିତ ବିଚାରକୁ ନେଲୁ ଏବଂ ବିଚାରକୁ ନେଇକି ଆମେ ଆଜି ଆସିଥିଲୁ। ମାନ୍ୟବର ଜିଲ୍ଲାପାଳ ତ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ତାଙ୍କର ଯେଉଁ ପିଏ ଅଛନ୍ତି ତାଙ୍କୁ ମଧ୍ୟ ଦେଲୁ। ଏଡିଏମ୍ଙ୍କ ଅଫିସରେ ମଧ୍ୟ ଆମର ଲିଖିତ ଭାବରେ ଯେଉଁ ପୂର୍ବ ରିଜଲ୍ୟୁସନ ହେଇଥିଲା ସେ ପ୍ରସ୍ତାବକୁ ଆଟାଚ୍ କରିକି ଆଜି ମଧ୍ୟ ଏକ ସେ ସଂକ୍ରାନ୍ତରେ ଚିଠି ମଧ୍ୟ ଦେଲୁ ଯେ ଯେଉଁ କେସ୍ ଗୁଡ଼ା ଯଦି ସେ ଶୁଣିକି ବିଚାର ପାଇଁ ଅର୍ଡର ପାଇଁ ପକେଇଛନ୍ତି, ରାୟ ପାଇଁ ପକେଇଛନ୍ତି, ସେଇଟା ପୁଣି ତାକୁ ପୁନର୍ବିଚାର କରିକି ରିହିୟରିଂ ପାଇଁ ପକାନ୍ତୁ ଏବଂ ଓକିଲ ଏବଂ ପକ୍ଷଙ୍କ ଉପସ୍ଥିତିରେ ଏଇଟା କରାଯାଉ।
ଏ ସମ୍ପର୍କରେ ବାର ଆସୋସିଏସନ ପକ୍ଷରୁ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ ବେଳେ ବାର ଆସୋସିଏସନର ବହୁ ସଦସ୍ୟ ଉପସ୍ଥିତ ଥିଲେ।